ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି। ଗେସ୍ କରନ୍ତୁ ସବୁ ବଜାର ଦେଖିକି। ଟିକେ କ୍ୟାମେରା ବୁଲେଇ ଦିଅ। ଯିଏ ଜାଣିଥିବ, ଯିଏ ଆସିଥିବ, ଜାଣିଥିବ, ସେ ଜାଣିଦେଇଥିବ। ତଥାପି ମୁଁ କହିଦେବି। କାକଟପୁର ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଭିତରେ ଆମ ମାଆଙ୍କୁ। ମୋବାଇଲ ଆଲାଉ ଅଛି ନା ନାହିଁ ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା। ଏବେ ଆମେ ଗୋଟେ ପ୍ଲେସ୍କୁ ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା?
କାକଟପୁର ମଙ୍ଗଳା।
ଏଠି ବାବା ଅଛନ୍ତି। ଆମ ଗାଡ଼ି ଏଠି ଥୁଆ ହେଲା। ଭାଇ, ଚପଲ ସେଠି ଷ୍ଟାଣ୍ଡରେ କାହିଁ ଥୋଇବେ? ଚପଲ ଏଠି ଥୋଇଦେବେନି କାହିଁକି? ଷ୍ଟାଣ୍ଡରେ ଥୋଇବେ କାହିଁକି?
ଏଇଠି ରଖିଦେବା। ମୋବାଇଲ କଣ ମନା କରିଦେଲି?
ଗଣା କଲେ ଦେଖିବା।
ଦେଖିବା କଣ ଆଉ ଦେଖିବାର ବ୍ୟବସ୍ଥା ଅଛି? ପୁଣି ଆସିବ ବୁଲି ବୁଲି। ଚପଲ ବି ଏଇଠି ରଖିଦେଇଯିବ।
କାହିଁକି?
ଆଉ ଚପଲ ମନା।
ଚପଲ ଷ୍ଟାଣ୍ଡରେ ରଖିବ ନା?
ଚପଲ ଷ୍ଟାଣ୍ଡ ଦିଅ।
ଚପଲ ଏଇଠି ବାଟ କେତେ ଏଇଠି?
100 ମିଟର କଣ ବାଟ?
ହଁ, ଚାଲିଗଲେ କିନ୍ତୁ କଣ ଚପଲ ନେଇକି ଯିବି।
ହେଲା, ଆସନ୍ତୁ ଯିବା କାକଟପୁର ମଙ୍ଗଳା ଦେଖିବା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, କେବେ ଆସିନଥିଲି। ଆଗରେ ବାପା ଭାଇ କହିଛନ୍ତି, କ୍ୟାମେରାଟା ମୋ ବଡ଼ ଭାଇ ଧରିଛି, ଆଉ ପଛରେ ଭାଇ ଅଛି। ଗାଡ଼ି ଗଲେ ଯିଏ ଦାଦା ଜଣେ ହିସାବ ହେବେ, ସେମାନେ ଆସିନାହାନ୍ତି। ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତେଣୁ କରିକି ଏଇଠି ମନ୍ଦିର ଦର୍ଶନଟା ଆମେ ଭିତରୁ ଯାଉଛୁ, କିନ୍ତୁ ଆପଣମାନେ ଏଇଠି ଦେଖିପାରିବେ। ଭାଇ, ମୁଁ ଦେଖିନି।
ପ୍ରଥମ ଥର ଆମ ପାଇଁ, ଆମେ ବି ପ୍ରଥମ ଥର ପାଇଁ ଆଇଛୁ।
ମୁଁ ବି ପ୍ରଥମ ଥର ପାଇଁ ଆସିଛି। ଏଇଟା ମୋର ଫାର୍ଷ୍ଟ ଜର୍ଣ୍ଣି ମାଆଙ୍କ ଦର୍ଶନ ପାଇଁ। ଆଜି ଡୋରି ଲାଗିଲା।
ଆଜି ଆଉ ଟିକେ କହିଦେ।
କ'ଣ କହିବି, କ'ଣ କହିବି ମୋ? ଏଇଠି ମୋ ଭାଇ ମୋ କ୍ୟାମେରା ଧରିଥିଲା। ସେଠି ତ ବୁଲିବା ଆଉ ଆମେ ବୁଲିକି ଆସୁ।
ବସ୍ କାଲି ବୁଲିବନି ଆଉ କ'ଣ କରିବ?
ମୋବାଇଲ ଦେଇକି ଆଉ ତାହେଲେ।
ଦର୍ଶନ ସରିଗଲା ଆମର। ମୋ ମୁଣ୍ଡ କଲର ଦେଖି ଜାଣିପାରୁଥିବେ, ଦର୍ଶନ ସରିଗଲା। ମାଆଙ୍କ ମନ୍ଦିର ବହୁତ ଭିଡ଼, ବହୁତ ଭିଡ଼। ପ୍ରଥମ ଥର ଆସିଥିଲି, ବହୁତ ଖୁସି ଲାଗିଲା। ଆପଣମାନେ ବି ଆସିଥିବେ ତ ଜାଣିଥିବେ। ଏବେ ଚାଲ ଯିବା ଆଉ ବି ବହୁତ ଜାଗାରେ ବୁଲିବାକୁ। ଆମେ ଦର୍ଶନ ସରି ପୁଣି ସେଇ ଜାଗାରେ ଠିଆ ହେଇଛୁ। ମୋ ଭାଇ ସେଇଠି ଫଟୋ ଉଠାଉଛି। ଆମ ଗାଡ଼ି ବୋଧେ ଆସିଲେ। ହଁ, ଆମର ଏଇ ବୋଲେରୋରେ ଆମେ ଆସିଛୁ। ଭାଇ, ଆମେ ଯୋଉ ଯାଇଥିଲୁ ଆରଡ଼ି, ସେଇ ଆରଡ଼ି ନା ଯୋଉ ଯାଜପୁର ଯୋଉ ଯାଇଥିଲୁ ବିରଜା, ସେଇ ମନ୍ଦିର ବି ଟିକେ ଟିକେ ଲାଗୁନି?
ମନ୍ଦିର।
ସେଇଭଳି।
କୋଉନା ରହିଗଲେ ଖାଇବା ପାଇଁ।
ଏଇଠି ଦହିବରା ଅଛି।
ଏଇଠି ଆସି।
ଆମେ ଏଠିକି ପଳେଇ ଆସିଲୁ ଦହିବରା ଖାଇବା ପାଇଁ।
କାଲି ଦହିବରା ଆଉ କିଛି ନାହିଁ, କାଲି ଦହିବରା।
ତମେ ଯଦି କିଛି ଖାଇବା ଆଗକୁ ଯାଉନ ସେଠି।
ମାର୍କେଟ ବନ୍ଦ, ମାସ ଗୁରୁବାର ବଜାର ସବୁ ବନ୍ଦ।
ସେ ତାଙ୍କ ପାଇଁ ପୁଣି ଏକ୍ସଟ୍ରା।
ଦହିବରା ଖାଇଦେବେ।
ଆବା।
ନାଇଁ, ବାଟରେ ଇଏ ହେଲେ କୋଉଠି ନେଇ ଆସିବା।
ମାକୁ ଦେଇଦେବେ।
ହଁ।
ମୁଁ ଏପଟେ ଦେଖୁଛି ବାପାଙ୍କ ପାଇଁ କଣ।
ଦହିବରା।
ବାବା।
ଦହି ପକାଅନି, ମୋର ପକେଇବ।
ବନା ହେଇଗଲାଣି।
ହଁ, ଏତେ ଖାଇବୁ?
ତୁ ସେ ଖାଉଛୁ କଣ କହିଲୁ, ଘୁଷୁରୀ।
ପିଆଜ ନାହିଁ।
ଏ ଭଗବାନ।
ପିଆଜ ନହେଲେ ଆଉ କାମ।
ତୋ ମନ ଦୁଃଖ ହେଇଗଲା?
ଲଙ୍କା ମାର।
ପକେଇବି ଲଙ୍କା? ଲଙ୍କା ଇଏ ନାହିଁ, କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ମାର, ଇଏ ପିଲା ପାଇଁ ମାର।
କଞ୍ଚା ଲଙ୍କା ପାଣି ମସଲା।
ହଉ ଦେ, ଝୁନଝୁନ ଦେ।
ହଁ।
ସେଇଟା ଦେଇ ଦେ।
ଭାଇ, ଦେ, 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 ସେଟା ମୁଁ ବାଁ ହାତ।
ଆଉ ଗୋଟେ ଭାଇ।
ତୁ ସେଟା ଥୋଇଦଉନୁ, ସେଟା ଥୋଇ ଦେଇଥା।
କୋଉଠି ନେବେ? ଗାଡ଼ିକି ନେବେ? ଚାମଚ କାଟି ଦଉନ।
ମୁଁ ଦେଇଟା ଭାଇ, ଏଇଟା ସେଟା ଦାଦା ଖାଉଛନ୍ତି। ଆଇ ପାଇଁ ଯାଉଛି ପାର୍ସଲ। ହଉ, ମୁଁ ଖାଇଦିଏ। ଖାଇବା ପୁରା ସରିଗଲା।
ତୁ ଗୋରାଟା ତ।
ବିନା ପିଆଜ 25 ଟଙ୍କା ଦଉନାହାନ୍ତି।
ଯୋଉ ଗୁପଚୁପ ଖାଇ, ସେ ଗୁପଚୁପ ଖାଇବ, ଶୁଖିଲା ଗୁପଚୁପ ମାଗିବ, ଆଉ ଦହିବରା ଖାଇଲେ ଯୋଉ ଦହି ମାଗିବ।
ଦହି ନାହିଁ, ଇଏ ସେଉ ଦେବା କଥା, ସେଉ ଦେଇନାହାନ୍ତି। ସେଉ ଟିକେ ଦେବ ଭାଇ। ଆମର ତ ଚଳୁଛି ସବୁ ଇଏ।
ସେ କହିବା କଥା ସେ ଚେଞ୍ଜ ନେବେନି।
ସେ ଟୋଟାଲ ଟଙ୍କା ଯଦି ଆମର ଚଳୁଛି।
ଭାଇ, କାକୁଡ଼ି ବେପାର କର, ଭଲ ଚାଲିବ।
ଟଙ୍କିକିଆ 2 ଟଙ୍କିଆ ଆମର ଏଇଟା କିଏ ନଉନା, 5 ଟଙ୍କାଠୁ।
ସେ ଲୋକ କହୁଛନ୍ତି ମୋତେ ମୂଳାଟା ଭଲ ଲାଗେ, ମୂଳା ଭଜା ରୁଟି ଲଗେଇ ଖାଇବ ବଢ଼ିଆ ଲାଗିବ। ମୁଁ କହୁନି, ମୋତେ ବି ମୂଳା ଏତେ ପସନ୍ଦ ନୁହଁ। ମୋ ସାନ ଭାଇ ବି ମୂଳା ବହୁତ ପସନ୍ଦ। ଏବଂ ମୋ ବଡ଼ ଭାଇ ମୂଳା ନା ଶୁଣିବ ମାନେ ଚିଡ଼ିବ। ମୂଳା ଭାଇ ବଢ଼ିଆ।
ଭେଣ୍ଡି, ଭେଣ୍ଡି।
ମୂଳା ଗୋଟେ ଭଲ ପରିବା।
ନା, ଭେଣ୍ଡି।
ଭେଣ୍ଡି, ପୋଟଳ।
ଦିଏନି।
ମୋତେ ପଛରେ ବସେଇ ଦେଉଛନ୍ତି। ବାପା ଭାଇ ଅଛନ୍ତି। ବାପା ଦହିବରା ଖାଇଲେଣି, ବରା ତରକାରୀ ଖାଇବାକୁ ଯାଇଥିଲେ।
ଖରା ଦଇକି ଖାଇନି ଆଉ।
ଭାଇ, ଟିକେ ମ୍ୟାପ୍ରେ ଦେଖିଲୁ, ଏଇଠୁ କୋଣାର୍କ କେତେ ବାଟ?
20 କିଲୋମିଟର।
ଆଚ୍ଛା, ହଉ।
I ଭୋଗଟା।
କାହାର ମୋର?
ପଛର ଭୋଗଟା ହେଲା I, ଭୋଗଟା ଟିକେ ଅଲଗା।
ଭୋଗ ଆମର ମାଙ୍କ ଭୋଗ।
ଯୋଉଟା ପାୱାର।
ପଳେଇ ଆସିଲି ମୋ ଭାଇ ପାଖକୁ।
ତାର ଜାଗା ନାହିଁ।
ଘରୁ ପଶିବା, ଘରୁ ବାହାରେ। ଏହା କେତେ ସାଇକେଲଟା ଥୋଇଦେଉଛି, ଗାଡ଼ିଟା ଥୋଇଦେଉଛି, ଏଇଆ ତ କରିଥିଲୁ ଆଉ କଣ।